ବକେୟା ଅର୍ଥ ଓ ଦାନା ପ୍ରଦାନ ଦାବିରେ ଓମ୍ଫେଡ୍ ଟ୍ୟାଙ୍କରକୁ ଅଟକ ରଖିଲେ ଭଦ୍ରକ ମତୋ ଅଞ୍ଚଳର ଶତାଧିକ ଚାଷୀ। ବଡ଼ସିଂହପୁର, ମତୋ, କଣ୍ଡିଆସାହି ଆଦି ଅଞ୍ଚଳର ଚାଷୀ ସୋସାଇଟି ମାଧ୍ୟମରେ ଓମ୍ଫେଡ୍କୁ କ୍ଷୀର ଦେଇଥାନ୍ତି। ଗତ ନଭେମ୍ବର 29 ଓ 30 ତାରିଖରେ ଓମ୍ଫେଡ୍କୁ କ୍ଷୀର ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେମାନେ ଟଙ୍କା ପାଇନାହାନ୍ତି। ବିଭାଗୀୟ ଅଧିକାରୀ କହିଥିଲେ, କ୍ଷୀରର ମାନ ଖରାପ ଥିବାରୁ ସେ ବାବଦ ଟଙ୍କା ଶାଳପଡ଼ା ଡାଏରୀରେ ଅଟକ ରହିଛି। ଆଜି କ୍ଷୀର ସଂଗ୍ରହ ପାଇଁ ଆସିଥିବା ଚାଷୀମାନେ ଏକ ମିନି ଟ୍ୟାଙ୍କରକୁ ମତୋ ବଜାରରେ ଅଟକ ରଖିଥିଲେ। ଜିଲ୍ଲା ଓମ୍ଫେଡ୍ ୟୁନିଟ୍ ମ୍ୟାନେଜର ପହଞ୍ଚି ବୁଝାସୁଝା କରିବା ପରେ ଯାଇ ଗାଡ଼ିକୁ ଛାଡ଼ିଥିଲେ ଚାଷୀ।
ଓମ୍ଫେଡ଼ 29, 30 2 ଦିନର ବିଲ୍ ନୋ ପେମେଣ୍ଟ କଲା। ଆମେ ପଚାରିବାରୁ ଫୋନ୍ କରିକି ଡିଷ୍ଟ୍ରିକ୍ଟ ଇନଚାର୍ଜକୁ, ଡିଷ୍ଟ୍ରିକ୍ଟ ଇନଚାର୍ଜ କହିଲେ ଆମେ ସେ ପଇସା ଦେଇପାରିବୁ ନାହିଁ, ଯଦି ଉପର ଲେବୁଲର ହୁଏ ତାହେଲେ ଆମେ ଦେବୁ, ନହେଲେ ଦେଇପାରିବୁନି। କେବେ ଦେବ ନା 2 ମାସ ମାସେ ପରେ ଦେବ।
ଆମର ଯେଉଁ 29, 30 ତାରିଖର ଯେଉଁ ଦୁଇ ଚାରି ଟାଇମ୍ର କ୍ଷୀରଟାକୁ ସେ ମାନେ ଡ୍ୟାମେଜ୍ ବୋଲି କହି ଡ୍ରେନ୍ କରିଦେଇଛନ୍ତି, ସେଥିପାଇଁ ଆମେ ପଇସା ନ ପାଇବାରୁ ବନ୍ଦ କରୁଛୁ। ଆଉ ସେ କହୁଛନ୍ତି ଯେ ତୁମର କ୍ଷୀରଟା ଚିନି ଲୁଣ ଏମିତି ଯେଉଁ ମିଶା ହେଇକି ପଏଜନ୍ କରାହେଇଛି, ଯାହାଦ୍ୱାରା କି ଡ୍ୟାମେଜ୍ ହେଇଯାଇଛି।
ସେଦିନ ଯେଉଁ କ୍ଷୀରଟା ଯାଇଛି, 10,000 ଲିଟର କ୍ଷୀର ଯାଇଥିଲା, ସେଇଟା 7.9 with sugar addition ବୋଲିକରି ଆମକୁ ଚାଲାଣ ଆସିଛି। ଶାଳପଡ଼ା ଡାଏରୀରେ ସେ କ୍ଷୀରଟାକୁ ରିଜେକ୍ଟ ହେଇଛି। ଯେହେତୁ ରିଜେକ୍ଟ ହେଇଛି, ତାର ପେମେଣ୍ଟ ମିଲ୍କ ୟୁନିୟନ ପାଇନାହିଁ। ମିଲ୍କ ୟୁନିୟନ ଯେହେତୁ ପାଇନାହିଁ, ଆମେ ତା ପେମେଣ୍ଟ ପାଇଲା ପରେ ତାଙ୍କ ପଇସାଟା ରିଲିଜ୍ କରିବୁ।